ନାମାଙ୍କନ ପତ୍ର ଦାଖଲର ଗୋଟିଏ ଦିନ ପୂର୍ବରୁ କଲେଜ ଅଧ୍ୟକ୍ଷଙ୍କ ନିର୍ବାଚନୀ ସଭା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଗୋଟିଏ ଦିନ ପୂର୍ବରୁ ସାଂଘାତିକ ଭାବରେ ନିର୍ବାଚନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ। ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥନରେ କଲେଜ ମଧ୍ୟରେ ଶହ ଶହ ଲୋକଙ୍କୁ ଡାକି ବୈଠକ କଲେ କଲେଜ ଅଧ୍ୟକ୍ଷ ଓ ଉପଖଣ୍ଡ ଆରକ୍ଷୀ ଅଧିକାରୀ। ଏପରି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳରୁ। ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଥାନା ଅଧୀନସ୍ଥ ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ତାରିଣୀ ମହାବିଦ୍ୟାଳୟଠାରେ ରବିବାର ଦିନ ଦିନ ଦ୍ୱିପହରରେ ଆଶାୟୀ ସରପଞ୍ଚ ପ୍ରାର୍ଥିନୀଙ୍କ ସମର୍ଥନରେ ନିର୍ବାଚନୀ ସଭା କରି ଆଦର୍ଶ ଆଚରଣ ବିଧିର ଖୁଲମଖୁଲା ଉଲ୍ଲଂଘନ କରିବା ସହ ଇଲେକ୍ସନ କମିଶନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି କଲେଜର ପ୍ରିନ୍ସିପାଲ ବିକାଶ ଦାସ ଓ ସାଲେପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀ। ଉଭୟ ସରକାରୀ ଅଧିକାରୀ ସ୍ଥାନୀୟ ଗଡ଼ରମିତ ଗ୍ରାମ ପଞ୍ଚାୟତର ଅଧିବାସୀ ହୋଇଥିବାରୁ ନିଜ ଦବଦବା ଜାହିର କରି ନିଜ ପସନ୍ଦର ପ୍ରାର୍ଥୀଙ୍କୁ ସରପଞ୍ଚ କରି ପୁରା ପଞ୍ଚାୟତର ଭବିଷ୍ୟତକୁ ନିଜ ହାତ ମୁଠାରେ ରଖିବା ପାଇଁ କଲେଜ ମଧ୍ୟରେ ନିର୍ବାଚନୀ ସଭା କରିବା ସହିତ ମାଛ, ମାଂସ ଓ ମଦର ଆସର ଜମାଇ ଦେଇଥିଲେ। ପଞ୍ଚାୟତର ପ୍ରାୟ 200ରୁ ଅଧିକ ଲୋକଙ୍କୁ ନେଇ ଭୋଜି ଭାତ ଓ ବୈଠକ କରି ନିର୍ବାଚନୀ କଟକଣା ସହିତ କୋଭିଡ କଟକଣାର ଧଜିଆ ଉଡ଼ାଇଦେଲେ ବିକାଶ ଓ ପ୍ରଶାନ୍ତ ଯୋଡ଼ି। ସରପଞ୍ଚକୁ ଜିତାଇ ଦେଲେ ବିଧାୟକ ବି ଆମ କବ୍ଜାରେ ରହିବେ, ଏପରି ଭାବନା ଥିଲା ତାରିଣୀ କଲେଜ ଅଧ୍ୟକ୍ଷ ବିକାଶ ଦାସଙ୍କର। ଦିନ ଦିନ ଧରି କଲେଜରେ ଅନୁପସ୍ଥିତ ରହୁଥିବା କଲେଜ ଅଧ୍ୟକ୍ଷ ରବିବାର ଦିନ କଲେଜକୁ ଆସି ସରକାରୀ ସମ୍ପତ୍ତିକୁ ନିଜ ପୈତୃକ ସମ୍ପତ୍ତି ଭାବରେ ବ୍ୟବହାର କରି ଶିକ୍ଷାନୁଷ୍ଠାନ ପରି ପବିତ୍ର ସ୍ଥାନରେ ମଦ ମାଂସର ଆସର ଖୋଲି ବୈଠକ କରି ଭୋଟ ମାଗିବାକୁ ଅଞ୍ଚଳର ବୁଦ୍ଧିଜୀବୀମାନେ ନିନ୍ଦା କରିବା ସହିତ ପ୍ରିନ୍ସିପାଲ ଓ ଏସ୍ଡିପିଓଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରମୋଦ କୁମାର ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ବୌଦ୍ଧ ପାଖରେ ଯେଉଁ ସଂଗଠନ କରାଯାଇଥିଲେ କ'ଣ ମାନେ
ମହାକାଳପଡ଼ାର ତାରିଣୀ କଲେଜ ଜୟଚନ୍ଦପୁର ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ସେମାନେ ଯେଉଁ ଆମର ପ୍ରିନ୍ସିପାଲ ଆଉ ଲେକ୍ଚରର ମାନେ, ସେମାନେ ପାଠ ପଢ଼ାକୁ ଶ୍ରେୟ ଦେବା ବଦଳରେ କେବଳ ରାଜନୀତିକୁ ଶ୍ରେୟ ଦେଇ ଆସିଛନ୍ତି। ପାଠ ପଢ଼ା ନାହିଁ, କେବଳ କପିକି ଭରସା କରିକି ପିଲାଙ୍କୁ ଆଡ଼ମିସନ୍ କରାନ୍ତି, ପିଲାଙ୍କୁ ପଛରେ ଟର୍ଚର୍ କରନ୍ତି, ଧମକେଇକିରି ପଇସା ଆଦାୟ କରନ୍ତି। ଆଉ ଏ ନେଇକିରି ସରକାରୀ ଦଳକୁ ର ଶରଣରେ ପଶି ପୁରା ଅପବ୍ୟବହାର କରୁଛନ୍ତି, ଯାହାକି ବିଗତ ଦିନରେ ବି ଦେଖାହେଇଛି। ସବୁବେଳେ କେବଳ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଶରଣରେ ପଶିଥାନ୍ତି, ସେମାନଙ୍କୁ ମାନେ ପତାକା ଧରିକିରି ପ୍ରଚାର କରନ୍ତି। ଗତକାଲି ଯାହା କଲେ,
ଗତକାଲି କ'ଣଟା କଲେ କାଲି ତାରିଣୀ କଲେଜରେ?
ଗତକାଲି ଗୋଟେ ନିର୍ଦ୍ଦିଷ୍ଟ ରୋମିତ ପଞ୍ଚାୟତର ଜଣେ ସରପଞ୍ଚର ପ୍ରାର୍ଥିନୀକି ଆଣିକିରି ତାଙ୍କ ପାଇଁ ପ୍ରିନ୍ସିପାଲ ନିଜେ ସଭା ଡାକିଲେ। ସେଥିରେ ସାଲେପୁରର SDPO ମହାଶୟ ବି ଆସିକି ସେଠି ବସିଲେ। ଲୋକମାନଙ୍କୁ ସେ ଦୁଇ ଜଣ ଯାଙ୍କର ସେ ହେଉଛନ୍ତି ଗଡ଼ରୋମିତ ପଞ୍ଚାୟତର ବାସିନ୍ଦା। ସେମାନେ ଆସିକି ଯେଉଁ ଲୋକମାନଙ୍କୁ ବସେଇକିରି ଖୁଆଇଲେ, ମାଂସ ଖାଇଲେ, ମଦ ବୋତଲ ବି ଆପଣ ଦେଖିପାରୁଥିବେ ଭିଜୁଆଲରେ, ମଦ ବୋତଲ କରୁଛି, ମଦ ପିଇକିରି ପିଲାଙ୍କୁ ଲୋକଙ୍କୁ ବାତ କରି କେବଳ ଭୋଟ। ତାଙ୍କର ଭୟ କ'ଣ? ବିଗତ ଇଲେକ୍ସନରେ 20 ନମ୍ବର ଜୋନ୍, 21 ନମ୍ବର ଜୋନ୍ ଯେତେବେଳେ ବିଜୁ ଜନତା ଦଳ ପରାଜୟ ବରଣ କରିଥିଲା, ବିଜେପି ଦଳ ଜିତିଥିଲା। ତେଣୁ ହୁଏତ ଗୋଟେ କିଛି ଇଏ ହେଇକିରି ସେମାନଙ୍କ ଉପରେ ପ୍ରେସର ଆସିଛି, ସେ ସେଇଟା ବାହାନା କରୁଛନ୍ତି। ଆପଣଙ୍କୁ ବାଇଟ୍ ବି ଦେଉନାହାନ୍ତି ପ୍ରିନ୍ସିପାଲ, ଇଏ ଚଲେଇଛନ୍ତି।
ତେବେ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ? ଆପଣ କାହାକୁ କାହାକୁ ସବୁ ମାନେ
ଏ ନେଇ ମୁଁ ଆଜି ଜିଲ୍ଲାପାଳଙ୍କୁ, ନିର୍ବାଚନ କମିଶନକୁ, ମହାକାଳପଡ଼ା ନିର୍ବାଚନ ଅଧିକାରୀ ଯିଏ BDO ମହାଶୟ ଯିଏ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ଜଣେଇଛି ଏବଂ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି।
ଏଟା କ'ଣ ଦାବି କରିଛନ୍ତି, ସତ୍ୟାସତ୍ୟ ପଦାକୁ ବାହାରିବ ନା ନାଇଁ ଏମିତି ରହିବ?
ବିଶ୍ୱାସ ଅଛି ସରକାର ନବୀନ ପଟ୍ଟନାୟକ, ହୁଏତ ଅତନୁଆଙ୍କ ଉପରେ ବିଶ୍ୱାସ ଅଛି ମୋର। ସେମାନେ ସେ ଯେ ଏ କଥା ଜାଣିଥିବେ ସେଇଟା ନୁହଁ, ଅତନୁଆଙ୍କ ଉପରେ ଭରସା ଅଛି। ମାନ୍ୟବର ବିଧାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, ଏ ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।